ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ମହିଳା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ଦେଶରେ ପ୍ରଥମ ରାଜ୍ୟ ଭାବେ ସ୍ୱୟଂ ସହାୟକ ପାଇଁ ଗଢ଼ା ହେବ ସ୍ୱତନ୍ତ୍ର ବିଭାଗ। ଅପହଞ୍ଚ ଇଲାକାରେ ପୁଷ୍ଟି ସାଧନ ରୂପାନ୍ତରଣ ପାଇଁ ନୂଆ ଷ୍ଟ୍ରାଟେଜି। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଅର୍ଥ ପ୍ରସଙ୍ଗ, ରାଜ୍ୟ ସରକାରଙ୍କ ନିକଟରୁ ଶ୍ୱେତପତ୍ର ଦାବି କଲେ ବିରୋଧୀ। ମନ୍ତ୍ରୀଙ୍କ ଜବାବ, ଆରବିଆଇ ଅନୁବନ୍ଧିତ ହୋଇଥିବାରୁ ଟଙ୍କା ରଖିବାରେ ଆପତ୍ତି ନାହିଁ। ଫନି ପରେ କରୋନା ଭାଇରସ ମାଡ଼। ପୁରୀରେ ହୋଟେଲ ଓ ପର୍ଯ୍ୟଟନ ଶିଳ୍ପ ବାଧାପ୍ରାପ୍ତ। କଟକଣା ଲାଗିଥିବାରୁ ବୁକିଂ ରଦ୍ଦ କରୁଛନ୍ତି ବିଦେଶୀ ପର୍ଯ୍ୟଟକ। ଚିନ୍ତାରେ ହୋଟେଲ ମାଲିକ। ରାଜଧାନୀରେ ମ୍ୟାଜିକ୍ ପେନ୍ ଲୁଟେରା ଆତଙ୍କ। 2 ଦିନରେ 2 ଜଣ ବ୍ୟବସାୟୀଙ୍କୁ ଠକି ନେଲେ ଲୁଟେରା। ବ୍ୟାଙ୍କ କର୍ମଚାରୀ କହି ଲୋନ୍ କରାଇବା ବାହାନାରେ ଚେକ୍ରେ ନେଉଛନ୍ତି ଦସ୍ତଖତ। ଅପରାଜିତାଙ୍କ ଅଜିତା ଦେବ ପ୍ରଗତିର ବାର୍ତ୍ତା। ଖୋର୍ଦ୍ଧା ବେଗୁନିଆରେ ମହିଳାଙ୍କ ମହାସମାବେଶ। ବିଭିନ୍ନ ଅଞ୍ଚଳରେ ଗଠନ ହେଲା 20 ଲାଇଭଲିହୁଡ୍ ୟୁନିଟ୍, ସିଲେଇ ମେସିନ୍ ବଣ୍ଟନ। ଏବଂ ଅଷ୍ଟ୍ରେଲିଆ ମହିଳା କ୍ରିକେଟ ଟି20 ବିଶ୍ୱକପ୍ ଚାମ୍ପିୟନ। ଫାଇନାଲରେ ଭାରତକୁ 85 ରନ୍ରେ ହରାଇଲା କଙ୍ଗାରୁ ଦଳ। 184 ରନ୍ ଜବାବରେ ଭାରତ 99ରେ ଅଲ୍ ଆଉଟ୍। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପ୍ରଳୟଙ୍କାରୀ ଫନି ବାତ୍ୟା ପ୍ରଭାବରେ ପୁରୀ ପର୍ଯ୍ୟଟନ ଶିଳ୍ପ, ବିଶେଷ କରି ହୋଟେଲ ଶିଳ୍ପ ଅଧିକ ପ୍ରଭାବିତ ହୋଇଥିଲା। 10 ମାସ ମଧ୍ୟରେ ଏପର୍ଯ୍ୟନ୍ତ ହୋଟେଲ ଓ ପର୍ଯ୍ୟଟନ ଶିଳ୍ପ ଏବେ ଅଣ୍ଟା ସଳଖି ନଥିବା ବେଳେ ଏବେ ପୁଣି କରୋନା ଆତଙ୍କ ପୁରୀ ପର୍ଯ୍ୟଟନ ଶିଳ୍ପ ଉପରେ ପ୍ରଭାବ ପକାଇଛି। ଏବେ କେନ୍ଦ୍ର ସରକାର ବିଭିନ୍ନ ଦେଶର ଲୋକଙ୍କର ଭିସାକୁ ବାତିଲ କରିଥିବାରୁ ବିଦେଶୀ ପର୍ଯ୍ୟଟକଙ୍କର ଆଗମନ କମିଯାଇଛି। ଏହା ସହିତ ଦେଶୀୟ ପର୍ଯ୍ୟଟକଙ୍କ ମଧ୍ୟ ପୁରୀ ଆସିବାକୁ ଆଗ୍ରହ ପ୍ରକାଶ କରୁନଥିବା ପରିଲକ୍ଷିତ ହୋଇଛି।
ଫନି ପରେ କରୋନା ମାଡ଼, ପୁରୀ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ, ଆସୁନାହାନ୍ତି ବିଦେଶୀ ପର୍ଯ୍ୟଟକ। ସାରା ବିଶ୍ୱରେ ଏବେ ଆତଙ୍କ ସୃଷ୍ଟି କରିଛି କରୋନା ଭାଇରସ। 102 ଦେଶକୁ ବ୍ୟାପିଲାଣି ଏହି ଭାଇରସ। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 40ରେ ପହଞ୍ଚିଛି। ଓଡ଼ିଶାରେ ଏହାର ପ୍ରଭାବ ପ୍ରମାଣିତ ହୋଇନଥିଲେ ସୁଦ୍ଧା ପର୍ଯ୍ୟଟନ ଶିଳ୍ପ ଉପରେ ଏହାର ପ୍ରଭାବ ପଡ଼ିଛି। କରୋନା ପାଇଁ ପର୍ଯ୍ୟଟକଙ୍କ ଉପରେ ଏକ ପ୍ରକାର କଟକଣା ଜାରି କରାଯାଇଛି। ଏଥିପାଇଁ ପୁରୀକୁ ବିଦେଶୀ ପର୍ଯ୍ୟଟକ ଆସିବା ବନ୍ଦ ହୋଇଥିବା ବେଳେ ପର୍ଯ୍ୟଟକ ବୁକିଂ ମଧ୍ୟ ବାତିଲ କରାଯାଇଛି। ଏହାର ସିଧାସଳଖ ପ୍ରଭାବ ପୁରୀ ପର୍ଯ୍ୟଟନ ଶିଳ୍ପ ଓ ହୋଟେଲ ଶିଳ୍ପ ଉପରେ ପଡ଼ିଛି।
ବର୍ତ୍ତମାନ ଯେଉଁ ଏଇଟା ଯେଉଁ କରୋନା ଭାଇରସଟା ହେଲା, ଏଇଟା ବହୁତ ବଡ଼ ଧରଣର ଇଏ ପକେଇବ, କାହିଁକି ନା ବର୍ତ୍ତମାନ ଭାରତ ସରକାର ସେ ଯେଉଁ ଜାପାନ, କୋରିଆ, ଇଣ୍ଡୋନେସିଆ, ଏଇସବୁ ଥାଇଲାଣ୍ଡ, ଏଇସବୁ ଦେଶ ଗୁଡ଼ାଙ୍କର ଭିଜା ବର୍ତ୍ତମାନ ଷ୍ଟପ୍ କରିଦେଇଛନ୍ତି। ଆଉ ଯେଉଁମାନେ ଫରେନର ମାନେ ସବୁ ଏଠି କାମ କରୁଥିଲେ ଇଣ୍ଡିଆରେ, ସେମାନେ ଯଦି ଗଲେ ତାଙ୍କ ଦେଶକୁ ଆଉ ଫେରିକି ଆସିପାରିବେନି। ଆଉ ଲଙ୍ଗ ଟାଇମ୍ ଭିଜା ଯେଉଁଗୁଡ଼ାକ ଥିଲା, ସେମାନଙ୍କର ବି କ୍ୟାନସଲ୍ କରାହେଇଛି। ବର୍ତ୍ତମାନ ସେମାନେ ଇଣ୍ଡିଆ ଭିତରୁ ଆସିପାରିବେନି।
ଖାଲି ପୁରୀ ନୁହେଁ, ସାରା ବିଶ୍ୱ ପାଇଁ ଏଇଟା ଗୋଟେ ଗମ୍ଭୀର ସମସ୍ୟା। ଆପଣମାନେ ଜାଣିଥିବେ, ପ୍ରତିବର୍ଷ ବର୍ଲିନରେ ଗୋଟେ ITB ହୁଏ, ଟ୍ରାଭେଲ ଏକ୍ସପୋ ହୁଏ, ଯେଉଁଟାକି 3 ଟୁ 8 ପର୍ଯ୍ୟନ୍ତ ହୁଏ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ଟୁରିଜିମ୍ ସେଠି ପାର୍ଟିସିପେଟ୍ କରୁ ଆସିଛି ପ୍ରାୟ 15-20 ବର୍ଷ ହେଲା। ଏ ବର୍ଷ ବି ଡାଇରେକ୍ଟର, ସେକ୍ରେଟାରୀ, ମିନିଷ୍ଟର ସମସ୍ତେ ବି ଷ୍ଟେଟ୍ ଟୁରିଜିମକୁ ପ୍ରମୋଟ କରିବା ଯିବାର ଥିଲା, ସେଇଟା ବି କ୍ୟାନସଲ୍ ହେଇଗଲା ଇଭେଣ୍ଟ। ଏଇଥିରୁ ଇମାଜିନ୍ କରିପାରୁଥିବେ ଏଇ ଯେଉଁ କରୋନା ଭାଇରସର ଏଫେକ୍ଟ କେତେ ଜୋର ଗ୍ଲୋବାଲି ପଡ଼ୁଛି।
Hotel and Restaurant Association of ଓଡ଼ିଶାର ସୂଚନା ଅନୁଯାୟୀ ବର୍ତ୍ତମାନ ପୁରୀର ପର୍ଯ୍ୟଟନ ଶିଳ୍ପ ଉପରେ କରୋନା ପ୍ରଭାବ ପଡ଼ିଥିବା ବେଳେ ବର୍ତ୍ତମାନ ସୁଦ୍ଧା ହୋଟେଲ ଶିଳ୍ପ ଉପରେ ବିଶେଷ ପ୍ରଭାବ ପଡ଼ିନାହିଁ। କିନ୍ତୁ ଯଦି କରୋନା ଭାଇରସ ଆତଙ୍କ ଜାରି ରହେ, ତେବେ ଏହାର ପ୍ରଭାବ ପୁରୀ ହୋଟେଲ ଶିଳ୍ପ ଉପରେ ପଡ଼ିବା ସହ ହୋଟେଲ ମାଲିକ ଓ କର୍ମଚାରୀମାନେ ଫନି ଭଳି ଦୁର୍ଦ୍ଦଶା ଭୋଗ କରିବେ ବୋଲି ହାରୋ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ କରୋନା ଭାଇରସ ପାଇଁ ହୋଟେଲ ମାଲିକମାନେ ସଜାଗ ରହିବାକୁ ପ୍ରଶାସନ ପକ୍ଷରୁ ତାଗିଦ କରାଯାଇଛି।
ବିଶ୍ୱ ଆତଙ୍କ ଖେଳିଯାଇଛି କରୋନା। ଏ କରୋନା ଭୟ ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କୁ ଭୟଭୀତ କରିଦେଇଛି। ଏହାର ପ୍ରଭାବ ବର୍ତ୍ତମାନ ସୁଦ୍ଧା ଶିଳ୍ପ ଉପରେ ନ ପଡ଼ିନାହିଁ, କିନ୍ତୁ ବିଦେଶୀ ପର୍ଯ୍ୟଟକ ଆସୁନାହାନ୍ତି। ଆଗକୁ ଯଦି ଏ ପ୍ରକାର ଅବସ୍ଥା କଣ୍ଟିନ୍ୟୁ କରାଏ, ତାହେଲେ ନିଶ୍ଚିତ ଭାବରେ ପର୍ଯ୍ୟଟନ ଶିଳ୍ପ କ୍ଷତିଗ୍ରସ୍ତ ହେବ।
କରୋନା ଭାଇରସ ପାଇଁ ତ ଦେଶରେ ବି ଆଲର୍ଟ ଜାରି କରାଯାଇଛି ଏବଂ ସବୁ ରାଜ୍ୟ ସରକାର ମଧ୍ୟ ସବୁ ଡାକ୍ତରଖାନାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ସ୍ପେଶାଲ ଆଟେନସନ୍ ଦେବା ପାଇଁ ତା ଉପରେ। ଆମର ଯେହେତୁ ଏଠି ପର୍ଯ୍ୟଟକ ଆସୁଛନ୍ତି, କିଛି ମାତ୍ରାରେ ହୋଟେଲରେ ରହୁଛନ୍ତି, କିଏ ଡେ ଭିଜିଟର ବି ଆସୁଛନ୍ତି, ତେଣୁ ଆମେ ହୋଟେଲ ଆସୋସିଏସନ୍ ସହିତ ମଧ୍ୟ କାଲି କଥା ହେଇଛୁ ଯେ ଯଦି ସେମିତି ବେସିକାଲି ବାହାରୁ ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟ ଆସିକି ଆପଣଙ୍କ ପାଖରେ ରହୁଛନ୍ତି, ସେମାନଙ୍କୁ ଆଡ଼ଭାଇସ୍ କରନ୍ତୁ ଯେ ସେମାନଙ୍କର ରକ୍ତ ନମୁନା ଟେଷ୍ଟ କରାଯାଉ।
ଫନି ବାତ୍ୟା ପର୍ଯ୍ୟଟନ ଶିଳ୍ପର ଅଣ୍ଟା ଭାଙ୍ଗି ଦେଇଥିଲା। ଏବେ ହୋଟେଲ ମାଲିକମାନଙ୍କ କ୍ଷତିଭରଣା ହୋଇନଥିବା ବେଳେ କରୋନା ଏବେ ସମସ୍ତଙ୍କୁ ପୁଣି ଆତଙ୍କିତ କରିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
Yes ବ୍ୟାଙ୍କରେ ଜଗନ୍ନାଥଙ୍କ ଅର୍ଥ ରଖାଯିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କେଉଁ ଆଧାରରେ ସେଠାରେ ଏତେ ପରିମାଣର ଅର୍ଥ ରଖାଗଲା ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ, ତାର ସ୍ପଷ୍ଟୀକରଣ ମାଗିଛି ବିଜେପି। ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି। ସେପଟେ ବିଜେଡି କହିଛି, ୟେସ୍ ବ୍ୟାଙ୍କ ଆରବିଆଇ ଅନୁବନ୍ଧିତ, ତେଣୁ ସେଠାରେ ଅର୍ଥ ରଖାଯିବାରେ ସମସ୍ୟା କେଉଁଠି ଥିଲା? ସେପଟେ ଅର୍ଥ ସଚିବ କହିଛନ୍ତି, ଯେଉଁ ବିଭାଗ ଅର୍ଥ ରଖିଛନ୍ତି ସେହି ଅଧିକାରୀ ବ୍ୟକ୍ତିଗତ ଭାବରେ ଦାୟୀ। ତେଜିଲା ଜମା ଟଙ୍କା ଟେନସନ। ୟେସ୍ ବ୍ୟାଙ୍କରେ ଜମା ଟଙ୍କା ରାଜନୀତି। ସରକାରଙ୍କୁ ଘେରିଲେ ବିରୋଧୀ, ଉଚ୍ଚସ୍ତରୀୟ ତଦନ୍ତ ଦାବି। ସଚିବ କହିଲେ ଅଧିକାରୀ ଦାୟୀ। ୟେସ୍ ବ୍ୟାଙ୍କରେ ଶ୍ରୀଜଗନ୍ନାଥଙ୍କ ଅର୍ଥ ରଖାଯିବା ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଜୁଲାଇ 2017ରେ ଶ୍ରୀମନ୍ଦିର ଅର୍ଥ ସମ୍ପର୍କରେ ଆଲୋଚନା ହୋଇଥିଲା। ତତ୍କାଳୀନ ଉନ୍ନୟନ କମିଶନର ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ବାଲକ୍ରିଷ୍ଣନ ରିପୋର୍ଟ ଦେଇଥିଲେ। ଏସ୍ଏଲ୍ବି ରିପୋର୍ଟ ଆଧାରରେ 23ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବଂ 3ଟି କର୍ପୋରେଟିଭ ବ୍ୟାଙ୍କରେ ସରକାରୀ ଅର୍ଥ ରହିପାରିବ ବୋଲି କହିଥିଲେ। ତେବେ ଏହି ତାଲିକାରେ ୟେସ୍ ବ୍ୟାଙ୍କର ନାଁ ନଥିଲା। ଏହା ସତ୍ତ୍ୱେ ମାର୍ଚ୍ଚ 2019ରୁ ସେପ୍ଟେମ୍ବର 2019 ମଧ୍ୟରେ ଜଗନ୍ନାଥଙ୍କର 592 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ଡିପୋଜିଟ୍ କରାଗଲା। ସେଥିମଧ୍ୟରୁ 545 କୋଟି ଟଙ୍କା ଫିକ୍ସ ଡିପୋଜିଟ୍ ଥିବାବେଳେ ବାକି ଅର୍ଥ ଫ୍ଲେକ୍ସିବଲ ଡିପୋଜିଟ୍। 2019ରେ ୟେସ୍ ବ୍ୟାଙ୍କର ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠାଇଥିଲେ ସୁଦ୍ଧା କାହା ପ୍ରରୋଚନାରେ ଟଙ୍କା ରଖାଗଲା ବୋଲି ପ୍ରଶ୍ନ କରିଛି ବିଜେପି। ସରକାର ଏ ପ୍ରସଙ୍ଗରେ ଶ୍ୱେତପତ୍ର ପ୍ରକାଶ କରିବାକୁ ଦଳ ଦାବି କରିଛି। ନଚେତ ସରକାରଙ୍କ ବିରୁଦ୍ଧରେ କୋର୍ଟ ଯିବାକୁ ଚେତାବନୀ ଦେଇଛି ଦଳ। ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ ବିଜେପି ସହ ସ୍ୱର ମିଳାଇଛି। ଏଥିରେ ମୋଟା ଅଙ୍କର କମିଶନ କାରବାର ହେବାର ଗନ୍ଧ ବାରିଛି କଂଗ୍ରେସ।
ସରକାର କାହିଁକି ନିଷ୍ପତ୍ତି ନେଲେନି ଯେ ଯେଉଁ 592 କୋଟି ଟଙ୍କା ଆମେ ଡିପୋଜିଟ୍ କରିଛୁ ଜଗନ୍ନାଥ ମନ୍ଦିର ପ୍ରଶାସନର, ସେ ପଇସାକୁ ଆମେ ଆମ ପାଖକୁ ଫେରି ଆସୁ, ଏ କଥା ଉପରେ କାହିଁକି ନିଷ୍ପତ୍ତି ନେଲେନି? ସେ ଭଳିଆର ଉତ୍ତର ପ୍ରଥମେ ଦିଅନ୍ତୁ।
ସେ ଟଙ୍କା ଆଗେ ରଖିବାକୁ ପ୍ରାଇଭେଟ ବ୍ୟାଙ୍କରେ କିଏ ପରମିସନ୍ ଦେଲା, ଇନକ୍ୱାରି ହେବା ଦରକାର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ୟେସ୍ ବ୍ୟାଙ୍କ ଆରବିଆଇ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ଅନୁବନ୍ଧିତ, ତେଣୁ ଏଥିରେ ଅର୍ଥ ରଖିବାରେ ଅସୁବିଧା କେଉଁଠି ଥିଲା ବୋଲି ବିଜେଡି ପ୍ରଶ୍ନ କରିଛି। ତେବେ ଏନେଇ ଆରବିଆଇ ସହ ଯୋଗାଯୋଗ କରାଯାଇଛି ବୋଲି ଦଳ କହିଛି। ସେପଟେ ଅର୍ଥ ସଚିବ କହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଆରବିଆଇକୁ ଚିଠି ଲେଖିଛି, କୌଣସି ଜମାକାରୀଙ୍କ ଅର୍ଥ ବୁଡ଼ିବନି। ତେବେ ସରକାରୀ ବିଭାଗ ଅର୍ଥ ୟେସ୍ ବ୍ୟାଙ୍କରେ ରଖିବାର ଅନୁମତି ନାହିଁ। ଯଦି କେଉଁ ବିଭାଗ ରଖିଛନ୍ତି, ସେ ଅଧିକାରୀ ବ୍ୟକ୍ତିଗତ ଭାବରେ ଦାୟୀ।
ୟେସ୍ ବ୍ୟାଙ୍କର ଯେଉଁ ଗାଇଡ଼ଲାଇନ୍ ଥିବ, ଯେଉଁ ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନ୍ ଅନୁସାରେ ପଦକ୍ଷେପ ନେବେ। ଯେଉଁ ଅର୍ଥ ରହିଛି, ନିଶ୍ଚିତ ଭାବେ ରିଜର୍ଭ ବ୍ୟାଙ୍କକୁ ମଧ୍ୟ ଇଏ ଚିଠି ଲେଖିଛନ୍ତି, ମୁଖ୍ୟ ଶାସନ ସଚିବ ବି ଲେଖିଛନ୍ତି, କଥା ହେଇଛନ୍ତି। ଫାଇନାନ୍ସିଆଲ ରେଗୁଲେସନ୍ ଭିତରେ ୟେସ୍ ବ୍ୟାଙ୍କ ଅଛି ଆଉ ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନ୍ ଅଛି, ନିଶ୍ଚିତ ଭାବେ ସେ ଅର୍ଥ ଫେରିବ ଏଥିରେ।
ଶ୍ରୀମନ୍ଦିର ପ୍ରଶାସନ ନିଜେ ତାଙ୍କ ଆଡ଼ରୁ ଲିଖିଛନ୍ତି ଆଉ ଆମେ ମଧ୍ୟ ଆରବିଆଇକୁ କଥା ହେଇଛୁ। ସବୁ ଡିପୋଜିଟର ମାନଙ୍କର ପଇସାଟା ସୁରକ୍ଷିତ ଅଛି, ଏମିତି ଆରବିଆଇ ଆମକୁ ଜଣାଇଛନ୍ତି। ଆମର ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପଇସା ରଖିବା ପାଇଁ ଆଗରୁଠୁ ବି ମନା ଥିଲା। କୌଣସି ଡିପାର୍ଟମେଣ୍ଟ ଯଦି ରଖିଛନ୍ତି ଯେ ସେ ତାଙ୍କର ନିଜ ରେସ୍ପନ୍ସିବିଲିଟିରେ ରଖିଥିବେ, କାହାକୁ ଆଲାଉ କରାହେଇନି ଯେ ତୁମେ ପଇସା ରଖ ବୋଲି।
ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଅର୍ଥ ସହ ଅନ୍ୟ ସାଧାରଣ ଗ୍ରାହକଙ୍କର ଅର୍ଥ ମଧ୍ୟ ରହିଛି। ଏଭଳି ସ୍ଥିତିରେ ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ ସରକାର ଅର୍ଥ ବିଭାଗକୁ ଏ ସମ୍ପର୍କରେ ଅବଗତ କରିଥିବା କୁହାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news. Cuttack Salipur Birupa ନଦୀରେ ଡଙ୍ଗା ବୁଡ଼ି ଜଣେ ମୃତ। ନରଦା ହରିପୁର ଗାଁର ଘାଟରେ ଡଙ୍ଗା ବୁଡ଼ିଯିବାରୁ ଭୀମଦାସପୁର କୁଣ୍ଡି ଗାଁର ରଶ୍ମିରଞ୍ଜନ ବେହେରାଙ୍କର ମୃତ୍ୟୁ ହୋଇଛି। ବିରୂପା ନଦୀ ଅପରପାର୍ଶ୍ୱରେ ଥିବା ଗୋବିନ୍ଦପୁର ମେଳନରେ ସାମିଲ ହେବା ପାଇଁ ଲେଖନପୁର ଗାଁର ଦୋଳ ବିମାନକୁ ଡଙ୍ଗାରେ ନିଆଯାଇଥିଲା। ସେଠାରୁ ଫେରିବା ବେଳେ ହରିପୁର ଘାଟରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାରେ 10ରୁ 15 ଜଣ ଥିବାବେଳେ ରଶ୍ମିରଞ୍ଜନ ବେହେରା ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଓ ଅଗ୍ନିଶମ କର୍ମଚାରୀମାନେ ବହୁ ଖୋଜାଖୋଜି କରି ରଶ୍ମିରଞ୍ଜନଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନର କଲରାପତରିଆ ବାଘ ସୁରଜ ଏବେ ଅସୁସ୍ଥ। 8 ଦିନ ହେବ ଖାଦ୍ୟ ଗ୍ରହଣ କରୁନି ସୁରଜ। ତରଳ ଝାଡ଼ାରେ ଆକ୍ରାନ୍ତ ହୋଇଛି ସୁରଜ। ନନ୍ଦନକାନନ ଆଇସୋଲେସନରେ ରଖାଯାଇ ତାର ଚିକିତ୍ସା କରୁଛନ୍ତି ପ୍ରାଣୀ ଚିକିତ୍ସକ। ଓୟୁଏଟି ଡାକ୍ତରୀ ଦଳ ପରୀକ୍ଷା କରିବା ପରେ ଲିଭର ସଂକ୍ରମଣ ଥିବା ଜଣାପଡ଼ିଛି। ଜୁଲାଇ 2004 ମସିହାରେ 4 ବର୍ଷ ବୟସ ହୋଇଥିବା ବେଳେ ସୁରଜକୁ ଗଞ୍ଜାମ ଭଞ୍ଜନଗରରୁ ଉଦ୍ଧାର କରାଯାଇ ନନ୍ଦନକାନନକୁ ଅଣାଯାଇଥିଲା। ସେହିଦିନଠାରୁ ସୁରଜ ପର୍ଯ୍ୟଟକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା।
ଆମର ଯେଉଁ ଅଣ୍ଡିରା କଲରାପତରିଆ ବାଘ, ଯାହା ନାଁ ସୁରଜ, ତାକୁ 16 ବର୍ଷ ବୟସ ହେଲାଣି। ସେ ଗଲା 8-9 ଦିନ ହେବ ତାର ସେ କିଛି ଖାଉନି ଏବଂ ତାକୁ ତ ତରଳ ଝାଡ଼ା ହେଉଛି ଏବଂ ତା ପେଟଟା ଟିକେ ଫୁଲିକି ରହୁଛି। ସେଥିପାଇଁ ଆମେ ଆମର ଯେଉଁ ବିଶେଷଜ୍ଞ ଦଳ ଅଛି କଲେଜରୁ, ତାଙ୍କୁ ଡାକିଥିଲୁ। ସେ ଆସିକି ଅଲ୍ଟ୍ରାସାଉଣ୍ଡ କରିଛନ୍ତି ଏବଂ ତାର ରକ୍ତ ନମୁନା ନେଇକି ପରୀକ୍ଷା କରିଛନ୍ତି। ତାର ଯାହା ଜଣାପଡ଼ୁଛି ଅଲ୍ଟ୍ରାସାଉଣ୍ଡରୁ, ତାର ଲିଭର ସାଇଜ୍ ବଢ଼ିଯାଇଛି ଏବଂ ସେ ଗୋଟେ ବ୍ଲଡ଼ ପ୍ରୋଟୋଜୋଆନ୍ ଡିଜିଜ୍ରେ ଆକ୍ରାନ୍ତ ଅଛି। ଆଉ ସେଥିପାଇଁ ସେ ଔଷଧ ଲେଖିଛନ୍ତି, ତାର ଔଷଧ ଆରମ୍ଭ କରିଦେଲୁଣି, ତାର ଚାଲିଛି।
ଯଦି ଆପଣ କାହାକୁ ଚେକ୍ ଦେଉଛନ୍ତି, ହୋଇଯାଆନ୍ତୁ ହୁସିଆର, କାରଣ କଲମ ପାଲଟିଛି ଲୁଟ୍ର ହତିଆର। ଆପଣ ପୁରା ଯାଞ୍ଚ କରି ଚେକ୍ରେ ଦସ୍ତଖତ କରନ୍ତୁ, ନଚେତ୍ ଆପଣ ଠକାମିର ଶିକାର ହୋଇପାରନ୍ତି। ଏଭଳି ଉପାୟରେ ହଂସପାଳରେ ଜଣେ ବ୍ୟବସାୟୀଙ୍କୁ ଲୁଟ୍ କରିଛି ମ୍ୟାଜିକ୍ ପେନ୍। ରାଜଧାନୀରେ ବୁଲୁଛନ୍ତି ମ୍ୟାଜିକ୍ ପେନ୍ ଠକ।
କଲମ ପାଲଟିଛି ଲୁଟ୍ର ମାଧ୍ୟମ। ଚେକ୍ରେ ଦସ୍ତଖତ କରିବା ପୂର୍ବରୁ ହୁସିଆର, ନଚେତ୍ ଲୁଟ୍ ହୋଇଯାଇପାରେ ସର୍ବସ୍ୱ। ରାଜଧାନୀରେ ବୁଲୁଛନ୍ତି ମ୍ୟାଜିକ୍ ପେନ୍ ଠକ। ଭୁବନେଶ୍ୱରରେ ଏବେ ମ୍ୟାଜିକ୍ ପେନ୍ ଠକକୁ ନେଇ ଚାଞ୍ଚଲ୍ୟ। ଏହି କଲମ ବ୍ୟବହାର କରି ଲୁଟେରା ଲୁଟି ନେଉଛନ୍ତି ସର୍ବସ୍ୱ। ବ୍ୟାଙ୍କ ଲୋନ୍ ଦେବାକୁ କହି ସବୁ ଡକ୍ୟୁମେଣ୍ଟ ନେବା ପରେ ଚେକ୍ରେ ଦସ୍ତଖତ କରିବାକୁ କହୁଛନ୍ତି ଏହି ସାତିର ଲୁଟେରା। ଏମିତି ଠକର ଶିକାର ହୋଇଛନ୍ତି ଜଣେ ଦୋକାନୀ। ଠକମାନେ ଅତି ଚତୁରତାର ସହ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ହଡପ କରିଛନ୍ତି 76,000 ଟଙ୍କା।
ଗୋଟେ ଟିକେ ଜେଲ୍ ପେନ୍ ଟାଇପ୍ର ସେ ସିଗ୍ନେଚର୍ ତାର ସେ ଲେଖିଲା। ଗୋଟେ କ୍ୟାନସଲ୍ ଚେକ୍ ଗୋଟେ ଜେଲ୍ ପେନ୍ରେ ଲେଖିଲା, ଆଉ HDFC bank limited ବି ଗୋଟେ ଜେଲ୍ ପେନ୍ରେ ଲେଖିଲା। କିନ୍ତୁ ଯେତେବେଳେ ମୁଁ ବ୍ୟାଙ୍କରେ ଯାଇକି ଦେଖିଲି ବି, ଡିଟୋ ସେଇ କଲର୍, ଯେଉଁ କଲର୍ ସେ ସିଗ୍ନେଚର୍ କରିଥିଲା, ସେଇ କଲର୍ରେ ବି ଡିଟୋ ସେଇ ଟାଇପ୍ର ବ୍ୟାଙ୍କରେ ଲେଖା ହେଇଛି ରଜତ କୁମାର ଶର୍ମା ନାଁରେ। ପୋଲିସ ସବୁ ଦେଇଛି। ପୋଲିସ କାଲି ଆସିକି ଫୁଟପ୍ରିଣ୍ଟ କାଲି ଆସିକି ନେଇକି ଯାଇଛନ୍ତି। ସବୁ ଜିନିଷ ବି ପୋଲିସଙ୍କ ଡିସ୍କସନ୍ ବି କରିଛି, ସବୁ ଜିନିଷ ନେଇକି ଯାଇଛି।
ଆପଣଙ୍କ ଦସ୍ତଖତକୁ ଛାଡ଼ି ବାକି ସବୁ ଉଡ଼ି ଯାଉଛି। ଫଳରେ ନିଜ ମନ ମୁତାବକ ଅର୍ଥ ଆପଣଙ୍କ ଆକାଉଣ୍ଟରୁ ଉଠାଇ ନେଉଛନ୍ତି ଏହି ଠକ ଦଳ। ଅଭିଯୁକ୍ତ ଜଣକ ନିଜକୁ ବ୍ୟାଙ୍କ କର୍ମଚାରୀ କହି ନିଜ ଶିକାର ଖୋଜିଥାନ୍ତି। ଶିକାର ମିଳିବା ପରେ ବିଭିନ୍ନ ପ୍ରଲୋଭନ ଦେଖାଇ ଆକୃଷ୍ଟ କରନ୍ତି। ଗତକାଲି ସମାନ ଢଙ୍ଗରେ ଖଣ୍ଡଗିରି ଅଞ୍ଚଳରେ ସୋମନାଥ ନାମକ ବ୍ୟବସାୟୀଙ୍କଠାରୁ 22,000 ଟଙ୍କା ନେଇଛନ୍ତି ଏହି ଗ୍ୟାଙ୍ଗ। ଲୁଟେରା ଜଣକ 2 ଦିନରେ ଦୁଇଟି ଠକାମି କରି ପୋଲିସକୁ ଚ୍ୟାଲେଞ୍ଜ କରିଛି।
ଆପଣ କାହାକୁ ଚେକ୍ ଦେଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ଆଖି ପିଛୁଳାକେ ଆପଣଙ୍କ ଟଙ୍କା ଗାୟବ ହୋଇଯିବ। ଏଭଳି ଭାବରେ ରାଜଧାନୀ ମାତିଛି ମ୍ୟାଜିକ୍ ପେନ୍ ଗ୍ୟାଙ୍ଗ। ଏହାଠୁ ଦୂରାଇ ରୁହନ୍ତୁ ଏବଂ ନିଜକୁ ମଧ୍ୟ ସତର୍କ ରଖନ୍ତୁ। ନିଜ ପେନ୍ରେ ଦସ୍ତଖତ କରନ୍ତୁ ଏବଂ ନିଜ ପେନ୍ରେ ମଧ୍ୟ ଆମାଉଣ୍ଟକୁ ଲେଖନ୍ତୁ।
ରାଜଧାନୀରେ ଏହା ପ୍ରଥମ ଘଟଣା ନୁହେଁ। ବର୍ଷକ ତଳେ ଏଭଳି ଏକ ଗ୍ୟାଙ୍ଗ ଅନେକ ଜଣକୁ ଠକି ନେଇଥିଲେ ସୁଦ୍ଧା ପୋଲିସ ଏଯାଏଁ ତାଙ୍କର ଟେର ପାଇନି। ଏବେ ପୁଣି ମ୍ୟାଜିକ୍ ପେନ୍ ଲୁଟେରା ମାତି ଥିବାବେଳେ ପୋଲିସ କିପରି ସେମାନଙ୍କୁ ଧରିବାରେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ସଶକ୍ତ ମହିଳା ସ୍ଲୋଗାନ ଦେଇ ଆରମ୍ଭ ହୋଇଛି ଚଳିତ ବର୍ଷର ମହିଳା ଦିବସ। ମହିଳାଙ୍କ ସମ୍ମାନରେ ଅନେକ କାର୍ଯ୍ୟକ୍ରମ। ପୁରୁଷଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି ମହିଳା। ସମାଜ ଓ ଜାତିକୁ ଗୌରବାନ୍ୱିତ କରିଛନ୍ତି ଅନେକ ମହିଳା। ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳା ପ୍ରଗତିର ବାର୍ତ୍ତା ଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅଜିତା ସଂଗଠନ ତରଫରୁ ଖୋର୍ଦ୍ଧା ବେଗୁନିଆରେ ଅନୁଷ୍ଠିତ ମହାସମାବେଶରେ ଯୋଗଦେଇ ମହିଳାମାନେ କିଭଳି ଆତ୍ମନିର୍ଭରଶୀଳ ଏବଂ ସ୍ୱାବଲମ୍ବୀ ହୋଇପାରିବେ ସେ ନେଇ ଆଲୋଚନା କରିଥିଲେ। ଏହି ଅବସରରେ 20ଟି ଲାଇଭଲିହୁଡ୍ ୟୁନିଟ୍ ବିଭିନ୍ନ ଅଞ୍ଚଳରେ ଗଠନ କରାଯିବା ସହିତ ଟେଲରିଂ, ମସଲା ଏବଂ ଅଗରବତୀ ମେସିନ୍ ବଣ୍ଟନ କରାଯାଇଥିଲା।
ସଶକ୍ତ ମହିଳା, ସଶକ୍ତ ସମାଜ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳାଙ୍କ ପ୍ରଗତିର ବାର୍ତ୍ତା ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅଜିତା ତରଫରୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ମିନି ଷ୍ଟାଡିୟମରେ ଅନୁଷ୍ଠିତ ମହାସମାବେଶରେ ନାରୀ ସଶକ୍ତିକରଣ ପାଠ ପଢ଼ାଇଛନ୍ତି। ମହିଳାଙ୍କ ଉତ୍ଥାନ ବିକାଶ ପାଇଁ କାର୍ଯ୍ୟ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଅପରାଜିତା। ଏହି ଅବସରରେ ଡୁମଡୁମା, ଜଟଣୀ, ହଳଦିଆ, ଭୁବନେଶ୍ୱର ଓ ବାଲିପାଟଣାରେ ମହିଳାମାନଙ୍କ ପାଇଁ 20ଟି ଜୀବିକା ଉପାର୍ଜନ କେନ୍ଦ୍ର ଉଦ୍ଘାଟିତ କରିଥିଲେ ଭୁବନେଶ୍ୱର ସାଂସଦ।
ଆନ୍ତର୍ଜାତିକ ମହିଳା ଦିବସରେ ଅଜିତା ତରଫରୁ, ଯେଉଁଟା ଗୋଟେ ଅଣରାଜନୈତିକ ସଂଗଠନ, ତାଙ୍କ ତରଫରୁ ଏଇଟା ଗୋଟେ ମହାସମାବେଶ ଆଜି କରାଯାଇଛି ବେଗୁନିଆଠାରେ। ଆଉ ଯେଉଁ ପର୍ଯ୍ୟନ୍ତ ମହିଳାମାନେ ଆଗକୁ ଆସିପାରିବେ ନାହିଁ କିମ୍ବା ଆସିବେ ନାହିଁ କିମ୍ବା ତାଙ୍କର ସୁରକ୍ଷା ହେବ ନାହିଁ କିମ୍ବା ତାଙ୍କର ମର୍ଯ୍ୟାଦା ରକ୍ଷା ହେବ ନାହିଁ, ଆମ ରାଜ୍ୟ କିମ୍ବା ଆମ ଦେଶ ଆଗକୁ ଯାଇପାରିବ ନାହିଁ।
ଆଉ ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଜେ କେମିତି ସ୍ୱାବଲମ୍ବୀ ହେବା, ସମାଜ ପାଇଁ କିଛି କରିବା, ଆଉ ଆମ ନିଜ ପରିବାରଠୁ ଆରମ୍ଭ କରି ସମାଜ ପର୍ଯ୍ୟନ୍ତ ଯେତିକି କାମ ହେଇପାରିବ ଆମେ କେମିତି ସବୁ ଜିନିଷରେ ଆୱାରନେସ୍ କରିବା ଆଉ ଲୋକମାନଙ୍କ ସାଙ୍ଗରେ ରହିକି ଲୋକଙ୍କ ପାଇଁ କାମ କରିବା।
ଅଜିତାର ସଭାପତି ମୌସୁମୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ 5000 ମହିଳା ଯୋଗ ଦେଇଥିଲେ। ପ୍ରତ୍ୟେକ ମହିଳା ଆତ୍ମବିଶ୍ୱାସର ସହ କାମ କଲେ ସ୍ୱାବଲମ୍ବୀ ହୋଇପାରିବେ। ଏ ଅବସରରେ ମହିଳାମାନଙ୍କୁ ଟେଲରିଂ, ମସଲା ଓ ଅଗରବତୀ ମେସିନ୍ ବଣ୍ଟନ କରାଯାଇଥିଲା। ଏହି ସମାବେଶରେ ଯୋଗଦେଇ ଖୁସିବ୍ୟକ୍ତ କରିଛନ୍ତି ମହିଳାମାନେ।
ମହିଳାମାନେ ସ୍ୱାବଲମ୍ବୀ ହେବେ, ଗାଁ ଗାଁରେ ସବୁ ପରିଚିତ, ଗାଁ ଗାଁରେ ସବୁ ମା ମାନେ ସମସ୍ତେ କିଛି କାମ ପାଇବେ ଏବଂ ଏଇ ଅଜିତାକୁ ଆଗେଇ ନେବା ପାଇଁକି ସମସ୍ତେ ଆଗେଇକି ଆସିଛନ୍ତି। ଆଜି 5000 ମହିଳା ସମାବେଶ ହେଇଛି ଏବଂ ଏହି ଅଜିତାରେ ସମସ୍ତେ ସଭ୍ୟା ବି ଅଛନ୍ତି, ବହୁତ ଲୋକ ବି ଆସିଛନ୍ତି।
ଆମେ ମହିଳାମାନଙ୍କର ଯେଉଁ ଗାଁ ଗହଳିରେ ଯେଉଁମାନେ କିଛି କରିପାରୁନାହାନ୍ତି, କାହାର ଘରେ ପ୍ରୋବ୍ଲେମ୍ ଅଛି, କେଉଁମାନଙ୍କର ରେସନ କାର୍ଡ଼ ହେଉନି, କାହାର ଆଧାର କାର୍ଡ଼ ହେଉନି, କାହାର ଘର ଏଇ ଯେଉଁ ପ୍ରଧାନମନ୍ତ୍ରୀ ଯୋଜନା ଯେଉଁ ପ୍ରୋବ୍ଲେମ୍ ରହୁଛି, କାହାର ଭତ୍ତା ପ୍ରୋବ୍ଲେମ୍ ରହୁଛି, ସେସବୁ ବିଷୟରେ ନେଇକି ଆମର ଆଜି ମହିଳା ଦିବସରେ ଅଜିତା ବିଷୟରେ ଆମର ବହୁତ ବଡ଼ ପ୍ରଭାବ।
ଏହି କାର୍ଯ୍ୟକ୍ରମରେ ଅଭିନେତ୍ରୀ ଅନୁ ଚୌଧୁରୀ, ପୂର୍ବତନ ବିଧାୟକ ଦିଲୀପ ଶ୍ରୀଚନ୍ଦନଙ୍କ ସମେତ ଅଜିତାର ସଦସ୍ୟ ପ୍ରବୀଣା ଭଞ୍ଜଦେଓ, ନମିତା ଦାସ, ଅନୁସୟା ଦାସ ଚୌଧୁରୀ, ସଙ୍ଗୀତା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧା ବେଗୁନିଆରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, MBC news.
ଅନ୍ତର୍ଜାତୀୟ ମହିଳା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ମହିଳାଙ୍କ ପାଇଁ ବଡ଼ ଉପହାର। ରାଜ୍ୟରେ ମହିଳାଙ୍କ ପାଇଁ ଗଠନ ହେବ ସ୍ୱତନ୍ତ୍ର ଭାବରେ ମିଶନ ଶକ୍ତି ବିଭାଗ। ଦେଶର ପ୍ରଥମ ରାଜ୍ୟ ଭାବେ ଏସ୍ଏଚ୍ଜିଙ୍କ ପାଇଁ ଏକ ସ୍ୱତନ୍ତ୍ର ବିଭାଗ ଗଠନ କରିବେ ରାଜ୍ୟ ସରକାର। ଏହି ବିଭାଗ ମହିଳାଙ୍କର ବିକାଶ ପାଇଁ କାର୍ଯ୍ୟ କରିବ। ସେହିପରି ଅପହଞ୍ଚ ଇଲାକାରେ ପୁଷ୍ଟି ସାଧନ ରୂପାନ୍ତରଣ ଓ ପ୍ରଗତି ପାଇଁ ସୋପାନ ନାମକ ଏକ ନୂତନ ଷ୍ଟ୍ରାଟେଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ମହିଳାଙ୍କ ପାଇଁ ବଡ଼ ଉପହାର, ଗଠନ ହେବ ମିଶନ ଶକ୍ତି ବିଭାଗ। ମହିଳାଙ୍କ ପାଇଁ କାମ କରିବ ଏହି ବିଭାଗ। ପୁଷ୍ଟି ସାଧନ ରୂପାନ୍ତର ପାଇଁ ନୂଆ ଷ୍ଟ୍ରାଟେଜି। ଆନ୍ତର୍ଜାତୀୟ ମହିଳା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ମହିଳାଙ୍କ ପାଇଁ ବଡ଼ ଉପହାର। ରାଜ୍ୟରେ ମହିଳାଙ୍କ ପାଇଁ ଗଠନ ହେବ ସ୍ୱତନ୍ତ୍ର ଭାବେ ମିଶନ ଶକ୍ତି ବିଭାଗ। ଦେଶର ପ୍ରଥମ ରାଜ୍ୟ ଭାବେ ଏସ୍ଏଚ୍ଜିଙ୍କ ପାଇଁ ଏକ ସ୍ୱତନ୍ତ୍ର ବିଭାଗ ଗଠନ କରିବେ ନବୀନ ସରକାର। ଏ ବିଭାଗ ମହିଳାଙ୍କ ବିକାଶ ପାଇଁ କାର୍ଯ୍ୟ କରିବ। ବିଶ୍ୱ ମହିଳା ଦିବସ ଅବସରରେ ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 70 ଲକ୍ଷ ମହିଳା ମିଶନ ଶକ୍ତି ଏବଂ ମମତା ଯୋଜନାରେ ଉପକୃତ ହେଉଛନ୍ତି। ଏହି ବିଭାଗ ଦ୍ୱାରା ମହିଳାଙ୍କୁ ଅଧିକ ସଶକ୍ତ କରାଯିବ। ଓଡ଼ିଶା ମହିଳା ସଶକ୍ତିକରଣ କ୍ଷେତ୍ରରେ ଦେଶର ଏକ ଆଗୁଆ ରାଜ୍ୟ ହୋଇଥିବା ନବୀନ କହିଛନ୍ତି। ଦୁତି ଚାନ୍ଦ, ପ୍ରତିଭା ରାୟ, ନନ୍ଦିତା ଦାସ ଖାଲି ଦେଶ ପାଇଁ ନୁହେଁ, ବିଶ୍ୱର ଓଡ଼ିଶାର ନାଁକୁ ଗୌରବାନ୍ୱିତ କରିଛନ୍ତି ବୋଲି କହିଛନ୍ତି ନବୀନ।
I would like to announce that Odisha will be the first state to have an exclusive department for self-help groups. This will be called the Department of Mission Shakti and be dedicated to all the women of Odisha. Bande Utkal Janani.
ଏପରିକି ପ୍ରଥମ ଥର ଚଳିତ ବର୍ଷ ରାଜ୍ୟରେ ସ୍ୱତନ୍ତ୍ର ଭାବେ ନ୍ୟୁଟ୍ରିସନ ବଜେଟ୍ ଆଣିଛନ୍ତି ରାଜ୍ୟ ସରକାର, ଯେଉଁଥିରେ ମା ଏବଂ ପିଲାଙ୍କ ବିକାଶ ପାଇଁ ଅଧିକ ଫୋକସରେ ରଖାଯାଇଛି। ଅପହଞ୍ଚ ଇଲାକାରେ ପୁଷ୍ଟି ସାଧନ ରୂପାନ୍ତରଣ ଏବଂ ପ୍ରଗତି ପାଇଁ ସୋପାନ ନାମକ ଏକ ନୂତନ ଷ୍ଟ୍ରାଟେଜି ଘୋଷଣା ହୋଇଛି। ଏହି ଷ୍ଟ୍ରାଟେଜିର ମୁଖ୍ୟ ଲକ୍ଷ୍ୟ ହେଉଛି ରାଜ୍ୟରେ ପ୍ରଗତି ପାଇଁ ପୁଷ୍ଟି ସାଧନକୁ ସୁବ୍ୟବସ୍ଥିତ କରିବା। ଏହି ଷ୍ଟ୍ରାଟେଜି ଦ୍ୱାରା ରାଜ୍ୟର 22 ଜିଲ୍ଲାରେ ଥିବା 125ଟି ପ୍ରୋଜେକ୍ଟ ମାଧ୍ୟମରେ 6 ବର୍ଷରୁ କମ୍ ଶିଶୁ, 15 ବର୍ଷରୁ 19 ବର୍ଷ ବୟସର କିଶୋରୀ ବାଳିକା ଏବଂ ଗର୍ଭବତୀ ଓ ପ୍ରସୂତି ଉପକୃତ ହେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଚିନ୍ତା କଲେ ଯେ ମିଶନ ଶକ୍ତିରେ ଯେଉଁ ମହିଳାମାନେ ସାମିଲ ଅଛନ୍ତି, ସେ କେବଳ ଆଚାର, ବଡ଼ି, ପାମ୍ପଡ଼ ତିଆରି କରୁଥିଲେ। ଯେତେବେଳେ ପ୍ରଥମ କ୍ୟାବିନେଟ୍ରେ ସେ ନିଷ୍ପତ୍ତି ନେଲେ ଯେ ସେ ମହିଳାମାନେ ସେ ନିଶ୍ଚିତ ଭାବରେ ସେ କାମ କରିପାରିବେ ସରକାରୀ କ୍ଷେତ୍ରରେ, ସେମାନଙ୍କୁ 10ଟି ଡିପାର୍ଟମେଣ୍ଟରେ ସାମିଲ କରାଗଲା। ସେ ଡିପାର୍ଟମେଣ୍ଟ ମାଧ୍ୟମରେ ସେମାନେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସାମିଲ ହେଲେ।
ଲୋକସେବା ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭଲ କାମ କରୁଥିବା ମା ମାଉଡ଼ି ସ୍ୱୟଂ ସହାୟକ ଗୋଷ୍ଠୀ, ଜଣେ ଅଙ୍ଗନବାଡ଼ି କର୍ମୀ, ମହିଳା ସଶକ୍ତକରଣ ଏବଂ ସୁରକ୍ଷା ଦିଗରେ କାମ କରୁଥିବା ଜିଲ୍ଲା ମୟୂରଭଞ୍ଜ, ଢେଙ୍କାନାଳ, ଗଜପତି ଏବଂ ଋଣ ଦେଇ ମହିଳାଙ୍କୁ ସହାୟତା କରୁଥିବା ଏସ୍ବିଆଇ ଗ୍ରାମ୍ୟ ବ୍ୟାଙ୍କ ଏବଂ ସମବାୟ ବ୍ୟାଙ୍କକୁ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.
ଅଜଣା ରୋଗ ନେଉଛି ଜୀବନ। ଲୋକଙ୍କର ଅଣ୍ଟା ପିଠି ବଙ୍କା ହୋଇଯାଉଛି। ଘରର ରୋଜଗାରିଆ ପୁଅ ହେଉ କି କମ୍ ବୟସର ପିଲା, ଏଭଳି ରୋଗର ଶିକାର ହେଉଛନ୍ତି। ବର୍ତ୍ତମାନ ସମୟରେ 20ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇଥିବା ବେଳେ 10ରୁ ଅଧିକଙ୍କର ଜୀବନ ଗଲାଣି। ଏପଟେ ବର୍ଷେ ତଳେ ସ୍ୱାସ୍ଥ୍ୟ ବିଭାଗ ପାଣିର ନମୁନା ସଂଗ୍ରହ କରି ଚୁପ୍ ବସି ପଡ଼ିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସାମ୍ପୁଚ ପଞ୍ଚାୟତର ବରଝୁଲି ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା।
ଦୁଃଖ ଆଣିଛି ଅଜଣା ରୋଗ। ପ୍ରଥମେ ଅଣ୍ଟା ପିଠି ବ୍ୟଥା ହେବା ପରେ ବଙ୍କା ହୋଇଯାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସାମ୍ପୁଜ ପଞ୍ଚାୟତର ବରଝୁଲି ଗାଁରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଗାଁର ଫୁଲ ମହାନନ୍ଦିଆ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ରହିଛନ୍ତି। ତାଙ୍କ ଭଳି ସୁମନ୍ତଙ୍କ ଅବସ୍ଥା ବି ଏକାପରି। ଗାଁରେ 20ରୁ ଅଧିକ ଲୋକ ଆକ୍ରାନ୍ତ ହୋଇ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି। ଚିକିତ୍ସା ପାଇଁ ଡାକ୍ତରଖାନା ଯାଇ ନୟାନ୍ତ ହେବା ସାଙ୍ଗକୁ ସର୍ବସ୍ୱାନ୍ତ ହେଲେଣି। ଏହି ରୋଗରେ 10ରୁ ଅଧିକ ଲୋକଙ୍କ ଜୀବନ ମଧ୍ୟ ଗଲାଣି।
4 ବର୍ଷ ହେଲା ଆଜ୍ଞା, ମୁଇଁ ପେସେଣ୍ଟ ହେଇକି ଖଟରେ ନ ଝାଡ଼ା କରୁଛେ, ଖଟରେ ନ ଏକ କରୁଛେ। ପୁଅ ଗୋଟେ ଅଛି 15 ବର୍ଷର, ସିଏ ମୋତେ ସବୁ କିଛି ସେବା ଶାସନ କରୁଛେ।
ସାହାଯ୍ୟ କରନ୍ତୁ, ଆମେ ଯେମିତି ଭଲ ହେମୁ। ଆମର ଗୋଡ଼ ହାତ ସବୁ ପଡ଼ିଗଲାନ, 3 ବର୍ଷ ହେଲାନ, ଆମେ ଚାଲି ବୁଲି ପାରୁନାହିଁ, କିଛି ନାହିଁ। କେମିତିକି ବଞ୍ଚମୁ ଯେ ଆଜ୍ଞା, ସେଟା ସୁବିଧା କରନ୍ତୁ ଆମକୁ।
ଗତ 5 ବର୍ଷ ମଧ୍ୟରେ 10 ଜଣଙ୍କ ଜୀବନ ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ରୋଗର କାରଣ ଓ ନିରାକରଣ ଦିଗରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ସ୍ୱାସ୍ଥ୍ୟ ବିଭାଗ କେବଳ ପାଣିର ନମୁନା ସଂଗ୍ରହ କରି ଚୁପ୍ ବସିପଡ଼ିଛି। ଏନେଇ ଆମେ ବୌଦ୍ଧ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପଚାରିବାରୁ ଏହା କାଇଫୋସିସ୍ ରୋଗ ବୋଲି କହିବା ସହିତ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି।
ବରଝୁଲି ଗାଁରେ ଆମର ଏ ଅଣ୍ଟା ଭଙ୍ଗା, ଅଣ୍ଟା ବଙ୍କା ରୋଗ, ଗୋଡ଼ ବଙ୍କା ଲୋକ ସବୁ ଲାଗି ରହିଛନ୍। ଆର୍ ବହୁତ ଲୋକ ଏ ରୋଗରେ ସବୁ ମରି ସାରିଲେନ।
ସେ ବିଷୟରେ ମୋ ପାଖରେ କୌଣସି ଇନଫର୍ମେସନ୍ ନାହିଁ। ଆଜି ଆପଣମାନଙ୍କୁ ଜାଣିଲା ପରେ ମୁଁ ସେ ବିଷୟରେ ତଦନ୍ତ କରିବି, ସରଜମିନ ଯାଇ ଦେଖିବି କ'ଣ ହେଇଛି, ତାପରେ ମୁଁ ଯାହା କିଛି କହିପାରିବି।
ଏଭଳି ସ୍ଥିତିରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଧ୍ୟାନ ନଦେଲେ ଏହା ଆଗକୁ ଆହୁରି ବିପଦ ସୃଷ୍ଟି କରିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ବୌଦ୍ଧରୁ ସୀତାକାନ୍ତ ସିଂ, MBC news.
ଆସନ୍ତା 24 ଘଣ୍ଟାରେ ଉପକୂଳ ଜିଲ୍ଲାରେ ବର୍ଷା ହେବ। ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଭ୍ୟନ୍ତରୀଣ ଜିଲ୍ଲାର କେତେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତାକାଲି ପାଗ ଶୁଖିଲା ରହିବା ନେଇ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। 10 ତାରିଖରୁ ପୁଣି ବର୍ଷା ହେବ। ତେବେ 11 ଓ 12 ତାରିଖରେ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷାର ପ୍ରଭାବ ବଢ଼ିବ। ଏନେଇ 11 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ମୁଖ୍ୟତଃ କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ନୂଆପଡ଼ା, ବରଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ସେପଟେ ଗତ 24 ଘଣ୍ଟା ମଧ୍ୟରେ କେନ୍ଦ୍ରାପଡ଼ାରେ 84 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଅଳ୍ପରୁ ମଧ୍ୟମ ଧରଣର ବର୍ଷା କେତେକ ସ୍ଥାନରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହେବ। ବାକି ଆଭ୍ୟନ୍ତରୀଣ ଜିଲ୍ଲାରେ କିଛି ଜାଗାରେ ଆମେ ଦେଇଛୁ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସ୍ଥାନେ ସ୍ଥାନେ ହେବ। ଆସନ୍ତାକାଲି 9 ତାରିଖ ପାଗ ପ୍ରାୟ ଶୁଖିଲା ରହିବ। ପୁଣି 10, 11, 12 ଆମେ ଦେଇଛୁ, ପୁଣି କିଛି ଓଡ଼ିଶାରେ ବର୍ଷା ହେବ।
ମହିଳା କ୍ରିକେଟ ଟି20 ବିଶ୍ୱକପ୍ରେ ପୁଣି ଥରେ ବିଶ୍ୱ ବିଜୟୀ ହୋଇଛି ଅଷ୍ଟ୍ରେଲିଆ। ଭାରତକୁ 85 ରନ୍ରେ ପରାସ୍ତ କରି ପଞ୍ଚମ ଥର ପାଇଁ ଟାଇଟଲ୍ ହାତେଇଛି କଙ୍ଗାରୁ ଦଳ। ପ୍ରଥମେ ବ୍ୟାଟିଂ କରି 184 ରନ୍ କରିଥିଲା ଅଷ୍ଟ୍ରେଲିଆ। ଜବାବରେ ଭାରତ 19 ଓଭର ଗୋଟିଏ ବଲ୍ ଖେଳି 99 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଏହି ପରାଜୟ ପରେ ଧୂଳିସାତ ହୋଇଛି ଭାରତର ଟାଇଟଲ୍ ସ୍ୱପ୍ନ। ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।